ଆଜି ପାରାଦୀପରୁ ସ୍ଵାଭାବିକ ଭାବରେ ଓଡ଼ିଶାର ସବୁ ସ୍ଥାନକୁ ଯେମିତି ଗାଡ଼ି ଚଳାଚଳ କରେ, ଆମର ଚଳାଚଳ କରୁଛି। ଡ୍ରାଇଭରମାନେ ମଧ୍ୟ ସବୁ ଗାଡ଼ିରେ ଉପସ୍ଥିତ ଅଛନ୍ତି, ଗାଡ଼ି ଚଳାଚଳ କରୁଛି। କାଁ ଭାଁ ଦୁଇଟି କି ତିନିଟି ଗାଡ଼ିରେ ଡ୍ରାଇଭରମାନେ ଦୂର ଦୂରାନ୍ତର ତାଙ୍କ ଘର ପଳେଇ ଯାଇଥିଲେ, ଆସିନାହାନ୍ତି। ସେମାନେ ଆଜି ଆସିବେ, ଆମେ ଯୋଗାଯୋଗ କରୁଥିଲୁ, ସେ ଆସିବେ, ଗାଡ଼ି ଚାଲି ଚଳାଚଳ ସ୍ୱାଭାବିକ ଅଛି।
ବିଶେଷ ଭାବେ ଯେମିତି ଆଗରୁ ଥିଲା ଆମର କୁଜଙ୍ଗ ହଉ, ଭୂତମୁଣ୍ଡ ହଉ, ବିଭିନ୍ନ ସ୍ଥାନରେ ଗାଡ଼ି ଅଟକା ଅଟକି, ସେମିତି ଆଜି କିଛି ପରିସ୍ଥିତି ଅଛି କି?
ନା, ସେମିତି କିଛି ପରିସ୍ଥିତି ଆଜି ନାହିଁ। କିନ୍ତୁ ଡ୍ରାଇଭରମାନେ କାଁ ଭାଁ କେଉଁଠି ଉପସ୍ଥିତ ଅଛନ୍ତି, କିନ୍ତୁ ପରିସ୍ଥିତି ଆଉ ସେମିତି ନାହିଁ। ସେମାନେ ନିଜେ ବୁଝି ସାରିଲେଣି। ତେଣୁ ତାଙ୍କର ଦୈନନ୍ଦିନ ପେଟ ପାଟଣା କଥା, କେତେଦିନ ଆଉ ସରକାର ତ ତାଙ୍କ କଥା ଶୁଣୁନାହାନ୍ତି। ତେଣୁ ସେ ଯେତିକି ଅପେକ୍ଷା କରିକି ରହିଲେ, ତେଣୁ ରାଜ୍ୟସ୍ତରୀୟ ତାଙ୍କର ଯେଉଁ ଆନ୍ଦୋଳନ ଅଛି ସେମାନେ ବୁଝିବେ। କିନ୍ତୁ ଏମାନେ ତ ଦୈନନ୍ଦିନ ରୋଜଗାର କଲେ ତାଙ୍କ ପରିବାର ଚଳିବ। ତେଣୁ ସେମାନେ ଆଉ ଅପେକ୍ଷା ନ କରି ମାଲିକମାନଙ୍କର କଥାରେ ଗାଡ଼ି ଚଲାଉଛନ୍ତି। ଆଉ
ପାରାଦୀପ ବସଷ୍ଟାଣ୍ଡରୁ କେଉଁ କେଉଁ ଜାଗାକୁ ସବୁ ବସ୍ ଗୁଡ଼ା ଗଡ଼ିଛି ଆଜି ବା ଯାଏ, ନର୍ମାଲି ଯାଏ, ଆଜି ଯାଇଛି?
ପାରାଦୀପରୁ କଟକ, ଭୁବନେଶ୍ୱର, ଚଣ୍ଡିଖୋଲ, ଦୀଘା, କଲିକତା, ରାଉରକେଲା ସବୁଠି ଗାଡ଼ି ଯାଏ। ଆଜି ମଧ୍ୟ ସକାଳୁ ଆସି ରାଉରକେଲାରୁ କଲିକତାରୁ ଗାଡ଼ି ପହଞ୍ଚିଛି। ସକାଳୁ ମଧ୍ୟ ଚଣ୍ଡିଖୋଲ, ଭୁବନେଶ୍ୱର ସବୁ, କଟକ ସବୁଠି ଗାଡ଼ି ଯାଇଛି। ସନ୍ଧ୍ୟାବେଳେ ମଧ୍ୟ ଦୂର ଦୂରାନ୍ତକୁ ଗାଡ଼ି ଯିବ, ନାଇଟ୍ ଏକ୍ସପ୍ରେସ୍।
ଯାତ୍ରୀମାନେ ଯେଉଁ ଅସୁବିଧା?
ନାଇଁ, ଯାତ୍ରୀମାନେ କିଛି ଅସୁବିଧା ନାହିଁ, କିନ୍ତୁ ଯାତ୍ରୀ ସଂଖ୍ୟା ଟିକେ କମ୍ ଅଛି। ତେଣୁ ଯେହେତୁ ପ୍ରଚାର ପ୍ରସାର ଏମିତି ହେଇପାରିନି, ଗାଡ଼ି ଚାଲୁଛି, ଲୋକଙ୍କର ବିଶ୍ୱାସ ଆସିନି, ତେଣୁ କାଲି ଆଡ଼କୁ ଗାଡ଼ି ସ୍ୱାଭାବିକ ହେଇଯିବ।
ବସ୍ 4 ଦିନ ହେଲାଣି ଷ୍ଟ୍ରାଇକ୍ ଥିଲା। ଆଉ ଆମର ଷ୍ଟାଫ୍ ଡ୍ରାଇଭର ମାନେ ସବୁ ଷ୍ଟ୍ରାଇକ୍ କରିକିରି ଗାଡ଼ି ଥୋଇ ଦେଇକିରି ପଳେଇ ଯାଇଥିଲେ। ଆମେ 4 ଦିନ ହେଲାଣି ଗାଡ଼ି ଜଗିକିରି ଏଠି ବସିଛୁ। ଆଜି ମାଲିକମାନେ ଫୋନ୍ କରି କହିବାରୁ ଆମେ ସ୍ୱାଭାବିକ ଗାଡ଼ି ଚଲେଇବାକୁ ଚେଷ୍ଟା ଚଲେଇଛୁ। ଆଉ ଡ୍ରାଇଭର ମାନେ ଡକେଇକିରି ଗାଡ଼ି ଚଲାଉଛୁ ଆଜି। ଆଉ
ସକାଳୁ କୁଆଡ଼େ କୁଆଡ଼େ ସବୁ କେଉଁ ରୁଟ୍ରେ ଗଲାଣି ବସ୍ ଫସ୍, ଆଉ କେତେ ଯିବ?
ସକାଳୁ ସବୁ ରୁଟ୍ରେ ଚଣ୍ଡିଖୋଲ, ଚାନ୍ଦବାଲି, କଟକ, ପାରାଦୀପ, ଭୁବନେଶ୍ୱର, ସବୁ ପ୍ରକାର ପୁରୀ ଗାଡ଼ି ବି ସବୁ ଗଲାଣି, ସବୁ ପ୍ରକାର ଗାଡ଼ି ଗଲାଣି ହେଲା କି। ଆଉ ଏମିତି ଆମେ ଚଲେଇବା ଚେଷ୍ଟା କରୁଛୁ। ଆଉ ପୋଲିସ ଆସିକିରି କୋଟେସନରେ ଗାଡ଼ି ବାହାର କଲେ।
ଭୋର ଭୋରୁ ପୋଲିସ ଆସିକି? ଆଉ କିଛି ଭୟ ଏବେ ନାହିଁ ତ?
ନାଇଁ, ଆଉ ଭୟ ନାହିଁ। ମାଲିକମାନେ ପୋଲିସ କୋଟେସନ ନେଇଛି ଗାଡ଼ି ଚଲେଇବା ପାଇଁ। ଆଉ ରୋଜଗାର ପତ୍ର 4 ଦିନ ହେଲାଣି, ଆମେ ଖାଇବା ପିଇବା ବିନା ହଇରାଣ, ଷ୍ଟାଫ୍ ମାନେ ସବୁ ବହୁତ ଦୁଃଖରେ ବସିଛୁ।
ରୋଜଗାର ପତ୍ର ବନ୍ଦ ଥିଲା?
ଆଉ।